ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା ପଞ୍ଚ କର୍ମେନ୍ଦ୍ରିୟ କ'ଣ, ପଞ୍ଚ ଜ୍ଞାନେନ୍ଦ୍ରିୟ କ'ଣ, ପଞ୍ଚ ତନ୍ମାତ୍ରା କ'ଣ, ଏହା ଆମ ଦେହ ଭିତରେ କେଉଁଠାରେ ରହି କେମିତି କ୍ରିୟା କରୁଛନ୍ତି। ଗୁରୁ ବୋଲନ୍ତି ଏ ମନରେ ବିଚାର, ଇନ୍ଦ୍ରିଗଣ ହିଁ ପଞ୍ଚଭୂତଙ୍କର, ତାହା ତୋତେ ପୁଣ ବୁଝାଇ ଦେବା, ତୋର ମନରୁ ସଂଶୟ ଫେଡ଼ିବା। ଏଇ ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଏ ହେଉଛି ପଞ୍ଚଭୂତଙ୍କର। ଏହା ତୋତେ ମୁଁ ବୁଝାଇ ଦେବି। ଇନ୍ଦ୍ରି ବୋଲି କରି ବୋଲୁଛୁ ଯାହା, ସଂଶୟ ଫେଡ଼ିଣ କହୁଛି ତାହା। ପଞ୍ଚ ଜ୍ଞାନ ପଞ୍ଚ କର୍ମ ବୋଲାଇ, ଏ ରୂପେ ଦଶ ଇନ୍ଦ୍ରିୟ ଯେ ହୋଇ। କର୍ଣ୍ଣ ଚର୍ମ ନେତ୍ର ନାସା ରସନା, ଜ୍ଞାନ ଇନ୍ଦ୍ରି ବୋଲି ନାମ ବର୍ଣ୍ଣନା। ବାକ୍ୟ କର ପାଦ ସେ ଗୃହ ଲିଙ୍ଗ, କର୍ମ ଇନ୍ଦ୍ରିୟ ଏହି ଦେଖ ତୋ ଅଙ୍ଗ। ପାଞ୍ଚ ଜ୍ଞାନ ଇନ୍ଦ୍ରିୟ ହେଲେ କର୍ଣ୍ଣ, ଚର୍ମ, ନେତ୍ର, ନାସା, ରସନା। ରସନା ବୋଲନ୍ତେ ଜିହ୍ୱା। ପାଞ୍ଚ କର୍ମ ଇନ୍ଦ୍ରିୟ ହେଲେ ବାକ୍ୟ, କର, ପାଦ, ଗୃହ, ଲିଙ୍ଗ। ବାକ୍ୟ ବୋଲନ୍ତେ ମୁଖ, କର ହେଉଛି ହାତ, ପାଦ, ଗୃହ ଆଉ ଲିଙ୍ଗ। ଇଏ ହେଉଛନ୍ତି ପାଞ୍ଚ କର୍ମ ଇନ୍ଦ୍ରିୟ। ଏକ ଜ୍ଞାନ ଏକ ଇନ୍ଦ୍ରି କର୍ମର, ଯେ ରୂପେ ଅଂଶ ବୋଲାନ୍ତି ଭୂତର, ତାହା ତୋତେ ପୁଣ ଭେଦାଇ ଦେବା, ପୃଥକ ପୃଥକ କରି କହିବା। ଏ ଦେହ ହେଉଛି ଏକ ଘର। ମହାପୁରୁଷମାନେ ଭଜନରେ ଗାଆନ୍ତି, ବିନ୍ଧାଣି କି ଘର କରିଛି, ଦେଖି ଆଶ୍ଚମ୍ବିତ ହୋଇବୁ ସଖୀ। ଏ ଶରୀର ଗୋଟିଏ ଗୃହ। ଯେମିତି ପ୍ରତ୍ୟେକ ଗୃହରେ, ପ୍ରତ୍ୟେକ ଘରେ ଗୋଟିଏ ଦାଣ୍ଡ ଦୁଆର, ଅନ୍ୟଟି ବାଡ଼ି ଦୁଆର ଥାଏ। ଦାଣ୍ଡ ଦୁଆରେ ଶୁଭ କର୍ମ ହୁଏ, ବାଡ଼ି ଦୁଆରେ ଅଶୁଭ କର୍ମ ହୁଏ। ସେହିପରି ଆମ ଦେହ ଭିତରେ ଦାଣ୍ଡ ଦୁଆର କାହାକୁ କୁହାଯାଏ, ବାଡ଼ି ଦୁଆର କାହାକୁ କୁହାଯାଏ, ଆମେ ସେ ବିଷୟରେ ବୁଝିବା। ଯେମନ୍ତ ଏକ ଗୃହସ୍ଥ ଘର, ଦୁଇ ଗୋଟି ଦ୍ୱାର ଥାଇ ତହିଁର। ସମ୍ମୁଖ ଦ୍ୱାରେ ଶୁଭ କର୍ମ କରେ, ଅଶୁଭ କର୍ମ ବାଡ଼ି ଦୁଆରେ। ଏମନ୍ତ ହୋଇ ଭୂତଙ୍କ ବିଚାର, ପ୍ରତ୍ୟେକ ଭୂତର ବେନି ଦୁଆର। ପୃଥିବୀର ଆସ୍ଥାନ କଟି ଅଟଇ, ନାସା ଗୃହ ତାର ଦୁଆର ଦୁଇ। ନାସାରେ ଗନ୍ଧ ସୁଗନ୍ଧ ନିଏ, ଗୃହ ଦ୍ୱାରେ ମଳକୁ ତ୍ୟାଗ କରାଏ। ପୃଥିବୀର ଆସ୍ଥାନ କଟି ଅଟଇ, ନାସା ଗୃହ ତାର ଦୁଆର ଦୁଇ। ନାସା ହେଉଛି ଜ୍ଞାନେନ୍ଦ୍ରିୟ ଦାଣ୍ଡ ଦୁଆର, କର୍ମ ଇନ୍ଦ୍ରିୟ ହେଲା ଗୃହ, ଯେଉଁଟାକି ବାଡ଼ି ଦୁଆର। ତାପରେ ଆମେ ବୁଝିବା ଜଳଭୂତର ନିବାସ କେଉଁ ଜାଗାରେ, ତାର ଦାଣ୍ଡ ଦୁଆର ଆଉ ବାଡ଼ି ଦୁଆର କିଏ, ବା କର୍ମ ଇନ୍ଦ୍ରିୟ ଜ୍ଞାନ ଇନ୍ଦ୍ରିୟ କିଏ। ଜଳର ନିବାସ ଭାଲ ମଧ୍ୟର, ଜିହ୍ୱାଲିଙ୍ଗ ବେନି ଦ୍ୱାର ତାହାର। ରସନାରେ ରସ କରଇ ପାନ, ଲିଙ୍ଗ ପ୍ରେତେ ତ୍ୟାଗେ କରେ ମୈଥୁନ। ଜଳର ନିବାସ ଭାଲ ମଧ୍ୟର, ଭୁଲ ତାର ଦୁଇ ମଧ୍ୟ ଭାଗରେ। ଜିହ୍ୱା ହେଉଛି ତାର ଜ୍ଞାନେନ୍ଦ୍ରିୟ ବା ଦାଣ୍ଡ ଦୁଆର, ଲିଙ୍ଗ ହେଉଛି ତାର ବାଡ଼ି ଦୁଆର ବା କର୍ମେନ୍ଦ୍ରିୟ। ଲିଙ୍ଗ ହେଉଛି କର୍ମେନ୍ଦ୍ରିୟ। ତାପରେ ଆମେ ବୁଝିବା ଅଗ୍ନିଭୂତର ନିବାସ ଦେହ ମଧ୍ୟରେ କେଉଁ ଜାଗାରେ। ଅଗ୍ନିର ନିବାସ ପିତ୍ତ ମଧ୍ୟର, ନେତ୍ରପାଦ ତାର ବେନି ଦୁଆର। ନେତ୍ରରେ ପ୍ରଥମେ ଦେଖିଲେ ଜାଣ, ପାଦେ ଚାଲିଯାଏ ପଥ ହେରିଣ। ନେତ୍ର ହେଲା ଜ୍ଞାନେନ୍ଦ୍ରିୟ, ପାଦ ହେଲା କର୍ମେନ୍ଦ୍ରିୟ। ତାପରେ ଆମେ ବୁଝିବା ପବନ ଭୂତର ବାସ କେଉଁ ଜାଗାରେ ଆମ ଦେହରେ। ପବନର ବାସ ନାଭି ଅଟଇ, କର ଚର୍ମ ତାର ଦୁଆର ଦୁଇ। ଚର୍ମରେ ଶୀତ ଉଷ୍ଣ କରେ ଜ୍ଞାନ, ହସ୍ତରେ ତାହାକୁ କରେ ରକ୍ଷଣ। ଚର୍ମ ହେଲା ପବନର ଭୂତର ଜ୍ଞାନ ଇନ୍ଦ୍ରିୟ ହେଲା ଚର୍ମ, ଆଉ କର୍ମ ଇନ୍ଦ୍ରିୟ ହେଲା ହସ୍ତ। ଏ ଗଗନର ବାସ ମସ୍ତକ କହି, କର୍ଣ୍ଣମୁଖ ତାର ଦୁଆର ଦୁଇ। କର୍ଣ୍ଣରେ ଶବଦ ମାନ ଶୁଣିଲେ, ମୁଖରେ ବଚନ ଭାସୁ ତୁ ବୋଲେ। ଆକାଶଭୂତର ସ୍ଥାନ ହେଲା ମସ୍ତକ, କର୍ଣ୍ଣ ହେଲା ତାର ଜ୍ଞାନେନ୍ଦ୍ରିୟ, ମୁଖ ହେଲା ତାର କର୍ମ ଇନ୍ଦ୍ରିୟ। ପଞ୍ଚଭୂତ ଦେହ ମଧ୍ୟରେ ଥାଇ, ଇନ୍ଦ୍ରିଗଣକୁ ଚଳାବନ୍ତି ରହି। ଜୀବ ବୋଲିଣ ତହିଁ କେହି ନାହିଁ, ଥିଲେ କି ଦୃଷ୍ଟିରେ ଦିଶନ୍ତା ନାହିଁ। ଆଉ ଟିକିଏ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି କର୍ମ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ବିଷୟରେ। କର୍ଣ୍ଣ ବାୟ ବେନି ଆକାଶ ଅଂଶ, କର୍ଣ୍ଣରେ ଶୁଣିଲେ ମୁଖେ ସମ୍ଭାଷ। କର୍ଣ୍ଣ ପୋଲା ଯୋଗୁ ଶବ୍ଦ ଶୁଭଇ, ମୁଖ ପୋଲା ଯୋଗୁ ବାକ୍ୟ କହଇ। ଚର୍ମକର ପବନ ଅଂଶ ଜାଣ, ଏକେ ପୀଡ଼ା ହେଲେ ରଖେ ଆନେଣ। ଚର୍ମରେ ଶୀତ ବା ଗ୍ରୀଷ୍ମ ଲାଗିଲେ, ବସ୍ତ୍ର ଢାଙ୍କିଣ ହସ୍ତେ ରକ୍ଷା କରେ। ନେତ୍ରପାଦ ଅଗ୍ନି ଅଂଶ ଅଟଇ, ନୟନେ ଦେଖିଲେ ପାଦରେ ଗମଇ। ପ୍ରଥମେ ନେତ୍ର ନ ଦେଖିଲେ ଜାଣ, ପାଦରେ କେରୂପେ ଯିବେ ଚାଲିଣ। ଜିହ୍ୱା ଲିଙ୍ଗ ଜାଣ ଜଳର ଭାଗ, ଜିହ୍ୱା ରସନାରେ ଲିଙ୍ଗରେ ଭୋଗ। ଜିହ୍ୱାରେ ରସ ଆସ୍ୱାଦନ କଲେ, ଲିଙ୍ଗରେ ଶୃଙ୍ଗାର ଭୋଗକୁ କରେ। ନାସିକା ଗୃହ ଅଂଶ ପୃଥିବୀର, ନାସା ଗନ୍ଧ ନିଏ ଗୃହ ବାହାର। ନାସିକା ଦ୍ୱାରେ ଗନ୍ଧ ଆମୋଦ ଦେଇ, ଗୃହ ଦ୍ୱାରେ ମଳକୁ ତ୍ୟାଗ କରଇ। ଦେଖ ଏଥିରେ ଜୀବ କେହି ନାହିଁ, ଇନ୍ଦ୍ରିମାନେ କରୁଅଛନ୍ତି ରହି। ଏଥିରୁ ବୁଝ ଇନ୍ଦ୍ରିମାନେ ତୋର, ଯେ ଯାହା କର୍ମରେ ହୋଇ ତତ୍ପର। ତାପରେ ଆମେ ପଞ୍ଚଭୂତଙ୍କର ପଞ୍ଚ ତନ୍ମାତ୍ରା ବିଷୟରେ ବୁଝିବା। ପଞ୍ଚ ତନ୍ମାତ୍ରା ହେଉଛନ୍ତି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏହାକୁ ପଞ୍ଚ ତନ୍ମାତ୍ରା କୁହାଯାଏ। ଏମାନେ ହେଉଛନ୍ତି ପଞ୍ଚଭୂତର ଅଂଶ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆପଣା ଆପଣା କର୍ମରେ ବନ୍ଧ। ଯେ ଯାହା ରସ ଆସ୍ୱାଦନ ପାଇ, ଅବଶ ହୋଏ ବନ୍ଦନେ ଅଛଇ। କର୍ଣ୍ଣ ଶବଦ ଶୁଣିବାରେ ମତି, ଲିଙ୍ଗ ରମଣରେ ହୁଏ ତୃପତି। କର୍ଣ୍ଣ ହେଲା ଶବ୍ଦ। ପଞ୍ଚ ତନ୍ମାତ୍ରାରୁ କର୍ଣ୍ଣ ଶବଦ ଶୁଣିବାରେ ମତି, ଲିଙ୍ଗ ରମଣରେ ହୁଏ ତୃପତି। ଚକ୍ଷୁ ନାନା ରୂପ ଦେଖିଣ ବଶ, ଜିହ୍ୱା ରସ ଆସ୍ୱାଦନେ ସନ୍ତୋଷ। ନାସାକେ ସୁଗନ୍ଧ ଆମୋଦ ପାଇ, ଯେ ଯାହାର ସେବକ ହୋଇଅଛଇ। ଇନ୍ଦ୍ରିମାନଙ୍କର ବଶ ହୋଇଣ, ଯେ ରୂପେ ଜନ୍ତୁ ନାଶ ଯାନ୍ତି ପୁଣ। ତାହା ତୋତେ ଏବେ ଶୁଣ କହିବା, ଉପମା ଦେଇଣ ବୁଝାଇ ଦେବା। ପଞ୍ଚ ତନ୍ମାତ୍ରା ଶବ୍ଦ ରହିଲା କର୍ଣ୍ଣରେ, ସ୍ପର୍ଶ ରହିଲା ଲିଙ୍ଗରେ, ରୂପ ରହିଲା ଚକ୍ଷୁରେ, ରସ ରହିଲା ଜିହ୍ୱାରେ, ଗନ୍ଧ ରହିଲା ନାସାରେ। ଆମେ ତାପରେ ବୁଝିବା ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶ ହୋଇ ଜନ୍ତୁମାନେ ଅର୍ଥାତ୍ ଜୀବମାନେ କେମିତି ନାଶ ଯାଉଛନ୍ତି, ଜନ୍ତୁମାନେ କେମିତି ନାଶ ଯାଉଛନ୍ତି। ମୃଗର କର୍ଣ୍ଣ ଇନ୍ଦ୍ରି ତେଜ ହୋଇ, ବୀଣା ସ୍ୱନ ଶୁଣି ମତ ହୁଅଇ। ମୃଗର କର୍ଣ୍ଣ ଇନ୍ଦ୍ରି ତେଜ ହୋଇ, ବୀଣା ସ୍ୱର ଶୁଣି ମତ ହୁଅଇ। ମୂଢ଼ ବ୍ୟାଧ ତାର ନିକଟେ ଯାଇ, ବାଣ ବିନ୍ଧି ତାର ପ୍ରାଣ ହରଇ। କାମ ଇନ୍ଦ୍ରି ତେଜ ହସ୍ତୀର ଜାଣ, ମାଇ ହାତୀ ଦେଖି ମତ ହୋଇଣ। ଅଜ୍ଞାନ ହୋଇ ଗର୍ତ୍ତରେ ପଡ଼ଇ, ମଥାରେ ଅଙ୍କୁଶ କଳକ ଖାଇ। ଚକ୍ଷୁ ଇନ୍ଦ୍ରି ତେଜ ପତଙ୍ଗଙ୍କର, ଅଗ୍ନି ଦେଖିଲେ ଆନନ୍ଦ ଅପାର। ପ୍ରଦୀପେ ପଡ଼ିଣ ପ୍ରାଣ ହରାଇ, ଅଗ୍ନି ବୋଲିଣ ଭୟ ନ କରଇ।
ରସନା ଇନ୍ଦ୍ରି ମୀନର ଅଟଇ, ବନିଶୀ ଥୋପ ଦେଖିଲେ ଗିଳଇ।
କଣ୍ଟା ଅଛି ବୋଲି ମନେ ନ କରେ, ପ୍ରାଣ ଯାଏ କଣ୍ଟା ଲାଗି ତଣ୍ଟିରେ। ନାସା ଇନ୍ଦ୍ରି ବାସେ ଭ୍ରମର ରସେ, ତେଣୁ ପଦ୍ମ ଫୁଲ ମଧ୍ୟରେ ବସେ। ତାର ଗନ୍ଧ ରସେ ବଶ ହୋଇଣ, ପୁଷ୍ପ ମୁଦି ଗଲେ ମରେ ଆପଣ। ଏକ ଇନ୍ଦ୍ରିରେ ବଶ ହୁଅନ୍ତି, ଜନ୍ତୁମାନେ ଦେଖି ପ୍ରାଣ ହରାନ୍ତି। ପଞ୍ଚଭୂତ ମିଳି ଏକ ହୋଇଣ, ବାସ କରିଛନ୍ତି ତୋର ଅଙ୍ଗେଣ। ସେ ପଞ୍ଚଭୂତକୁ ବଶ ନ କଲେ, ପ୍ରାଣ ନଷ୍ଟ ହୋଇ ବୁଝ ତୁ ଭଲେ। ଜୀବ ବୋଲି କେହି କରନ୍ତା ନାହିଁ, ଭୂତମାନଙ୍କର ସ୍ୱଭାବ ଏହି। ଜୟ ଜଗନ୍ନାଥ।